ଯାଉଥିଲେ ହୋଇପାରନ୍ତି ଲୁଟ୍ର ଶିକାର। ଘସିପୁରା ଥାନା ଅଞ୍ଚଳରେ ପଲସର ଲୁଟେରାଙ୍କ ଆତଙ୍କ। ଲୁଟି ନେଲେ ଅଢେଇ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ସୁନା ଓ 20,000 ଟଙ୍କା। ବନ୍ଧୁକ ଦେଖାଇ ଗୁଳି କରିଦେବାକୁ ଧମକ ଦେଇ କରିଲେ ଲୁଟ୍।
ଝାଡ଼ଖଣ୍ଡିରୁ ବ୍ରାହ୍ମଣୀପାଳ ଯାଉଥିଲି, ନାରଙ୍ଗପୁରରୁ ଟିକେ ଜଷ୍ଟ ଆଗରୁ।
କ'ଣ କ'ଣ ସବୁ ଥିଲା ଆପଣଙ୍କର?
20,000 ଟଙ୍କା, 5 ଭରିର ଚେନ୍ ନେଇଯାଇଛନ୍ତି, ଆଉ ମଙ୍ଗଳସୂତ୍ର ଟାଣିକି ଛିଡ଼ି ଦେଇଛନ୍ତି, ଖଣ୍ଡେ ମୋ ହାତରେ ଅଛି, ଆଉ ନେଇଯାଇଛନ୍ତି।
କ'ଣ କେମିତି ନେଲେ? କେତେ ଜଣ ଥିଲେ?
5 ଜଣ, ଗୋଟେ ବାଇକ୍ରେ 3 ଜଣ ଆଉ ଗୋଟେ ବାଇକ୍ରେ 2 ଜଣ।
କେମିତି କ'ଣ ଡରେଇଲେ ଆପଣ?
ଟାଣିଲେ ଆଗେ ମୋ ପଛ ଆଡ଼ୁ ଆସିକି ବାଇକରୁ ଚେନ୍ଟା ଯେମିତି ନ ଛିଡ଼ିଲା, ମୋଟା ଚେନ୍ଟା ଛିଡ଼ିଲାନି। ତାପରେ ମୋତେ ମାରିଦେଲେ, ଗୋଟେ ସ୍କୁଟିକି ଗୋଟେ ଗୋଇଠା ମାରିଦେଲେ। ମୁଁ ପଡ଼ିଗଲା ପରେ ଆସିକି କହିଲେ, ଚେନ୍ ଛାଡ଼େ, ନହେଲେ ତୋତେ ଫାଇରିଂ କରିଦେବୁ।
ହାତରେ ତାର ବନ୍ଧୁକ ଥିଲା?
ବନ୍ଧୁକ ନଥିଲା, ମୁଁ ଦେଖିନି।
କୋଉଠୁ ଆପଣ ଫଲୋ କଲେ?
ମୁଁ ତ କହିପାରିବିନି। ମୋତେ ଲାଗୁଛି ଦେଓଗାଁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିକି ଆସିଲି, ସେଇଠୁ ଯଦି କରିଥିବେ କି କୋଉଠି ପଇସା ସେଇଠି ଖୋଲିଥିଲି।
କ'ଣ ଭାବୁଛନ୍ତି, କ'ଣ କ'ଣ ସବୁ ଥିଲା ଆପଣଙ୍କର?
ଆଉ ମୋ କତିରେ ଫୋନ୍ ତ ଥିଲା, ଆଉ ଏମିତି ଯାହା ମୋ ଜିନିଷପତ୍ର ଅଛି ସିଏ ସବୁ ଏଠି ପଡ଼ିଯାଇଛି। ସବୁ ମାରିକି ଯେତେବେଳେ ପକେଇଦେଲେ, ଗାଡ଼ିଟାକୁ ଫୋପାଡ଼ି ଦେଲେ, ଯେତେବେଳେ ମୁଁ ପଡ଼ିଗଲି, ସେ ପଡ଼ିଯାଇଛି ଜିନିଷ ସବୁ। ଦେଓଗାଁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ମୁଁ କିଣିଲା ବେଳେ ସେଇଠୁ ପଇସା ଖୋଲିକି ଦେଇଛି, ସେଇଠୁ ସେ ଦେଖିଯିବେ।
ପୋଲିସକୁ ଅଭିଯୋଗ କରୁଛନ୍ତି?
ମୁଁ ତ ଏବେ ଏଇଠି ମୋ ବାପା, ମୋ ଭାଇ, ମୋ ବାପାଙ୍କୁ ଜଣେଇଲି, ମୋ ହଜବେଣ୍ଡକୁ ଜଣେଇଲି, ସେମାନେ ଇନଫର୍ମେସନ୍ କରିଥିବେ।
ସିସିଟିଭିରୁ କଏଦ ହେଲା ପିଛା କରୁଥିବାର ଦୃଶ୍ୟ। ତେବେ ବନ୍ଧୁକ ମୁନରେ ଲୁଟି ନେଲେ ଅଢେଇ ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଓ ନଗଦ 20,000 ଟଙ୍କା। ଘସିପୁରା ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ନାରଙ୍ଗପୁରର ଦୋଛକି ନିକଟରେ। ବ୍ରାହ୍ମଣୀପାଳର ଦମୟନ୍ତୀ ମହାନ୍ତି ଝାଡ଼କୁଣ୍ଡିରୁ ବ୍ରାହ୍ମଣୀପାଳକୁ ଯାଉଥିବା ସମୟରେ 3 ଜଣ ଦୁର୍ବୃତ୍ତ ଏକା ଯାଉଥିବା ଦେଖି ଦୋଛକି ନିକଟରେ ରାସ୍ତାରେ ଅଟକାଇ ବନ୍ଧୁକ ଦେଖାଇ ଲୁଟି ନେଲେ ଅଢେଇ ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଗହଣା ସହିତ ନଗଦ 20,000 ଟଙ୍କା।
5:30 ଭିତରେ, 5:25ରେ ଏ ଘଟଣା ଘଟିଛି।
କ'ଣ ହେଇଥିଲା? କୋଉଠି, କୋଉ ଜାଗାରେ?
ମୁଁ ସେପଟରୁ ଛକରୁ ଆସିଲା ବେଳକୁ ଦେଖିଲି ଭଉଣୀ ଜଣକ କାନ୍ଦୁଛନ୍ତି ଠିଆ ହେଇକି। ମୁଁ ପଚାରିଲା ବେଳକୁ ସେ ମୋତେ କହିଲେ ଯେ ମୋ ସୁନା ଚେନ୍ ଆଉ ମଙ୍ଗଳସୂତ୍ର ଛଡ଼େଇକି ନେଇଗଲେ। 20,000 ଟଙ୍କାଟା ତା ପଛରେ ଯେତେବେଳେ ଚେକ୍ କଲା ବେଳକୁ 20,000 ଟଙ୍କା ପଲିଥିନରେ ନା।
ଏଠି ତ ଏମିତି ଘଟଣା ତ ଆଗରୁ ଘଟିନଥିଲା।
କେବେ ତ ଘଟିନଥିଲା।
କ'ଣ କେମିତି ସନ୍ଦେହ କରୁଛନ୍ତି, ଲୋକାଲ ପିଲା ନା କ'ଣ?
ସେମିତି କିଛି ମୁଁ କହିପାରିବିନି, କାରଣ ସେ କହୁଛନ୍ତି ଯେ 3 ଜଣ ଗୋଟେ ବାଇକ୍ରେ ଥିଲେ ଆଉ ଗୋଟେ ବାଇକ୍ରେ 2 ଜଣ ଥିଲେ। କେଉଁଠିକା ପିଲା ବୋଲି କିଏ ଜାଣେ?
ଆଗରୁ କେବେ ଏଇ ଜାଗାର ଘଟଣା ଏମିତି ଘଟିଥିଲା?
ନା, ସେମିତି କିଛି ହେଇନି।
ଏନେଇ ଘସିପୁରା ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।